କଳିଙ୍ଗ ବ୍ରାହ୍ମଣ ସମାଜ ଉଦ୍ଘାଟନୀ ଉତ୍ସବ। ବିଇଡି ବ୍ଲକ ଅନ୍ତର୍ଗତ ହାଜିପୁର ସ୍ଥିତ ଧ୍ୟାନକୁଦ ଜଗନ୍ନାଥ ମନ୍ଦିର ନିକଟରେ ଆଜି କଳିଙ୍ଗ ବ୍ରାହ୍ମଣ ସମାଜର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଗୋଠଦା ମଠର ମହନ୍ତ ଚିନ୍ତାମଣି ପାବିତ, ଧ୍ୟାନକୁଦ ପୀଠର ପୀଠାଧୀଶ ବାବା ହରିକୃପା ଦାସ ମହାରାଜ, ଜଗନ୍ନାଥ ମନ୍ଦିର ବିଶ୍ୱାସ ବିଭୂଧର ସାହୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ପ୍ରଦୀପ୍ତ ନନ୍ଦ, ସମ୍ମାନିତ ଅତିଥି ଭାବେ ସନ୍ତୋଷ କୁମାର ଶତପଥୀ, ବିଶ୍ୱଜିତ ଆଚାର୍ଯ୍ୟ, ଶିଶିରକାନ୍ତ ମହାପାତ୍ର, ସୁଶାନ୍ତ ଦାସ ଯୋଗଦେଇ ଅନୁଷ୍ଠାନର ଲୋଗୋ ଓ ପତାକା ଅନାବରଣ ଓ ଲୋକାର୍ପଣ କରିଥିଲେ। ଏହି ଅନୁଷ୍ଠାନ ବ୍ରାହ୍ମଣ ସମାଜ ପାଇଁ ସାମାଜିକ ଆର୍ଥିକ ମୂଲ୍ୟବୋଧର ବିକାଶ କରାଇବା ସହିତ ମାନବ ଜଗତର କଲ୍ୟାଣ ପାଇଁ କାମ କରିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏଥିରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ପଣ୍ଡିତ ବିଦ୍ୟାଭୂଷଣ ଦାସ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଭାବେ ପ୍ରମୋଦ ଶତପଥୀ, ଉପସଭାପତି ଭାବେ କୃଷ୍ଣଚନ୍ଦ୍ର ସାମନ୍ତରାୟ, ସମ୍ପାଦକ ଶାରଦା ପ୍ରସାଦ ଆଚାର୍ଯ୍ୟ, ସହ ସମ୍ପାଦକ ବିଶ୍ୱଜିତ ମିଶ୍ର, ପରଶୁରାମ ସେନା, ଆବାହକ କୈଳାସ ଚନ୍ଦ୍ର ଦାସ ଓ କୋଷାଧ୍ୟକ୍ଷ ଯୁଧିଷ୍ଠିର ପୂଜାପଣ୍ଡା ମନୋନୀତ ହୋଇଥିଲେ। ବିଇଡିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।